କାଲି ଆସିବ ବନ୍ଦେ ମାତରମ ବିଲ୍। ଆସନ୍ତାକାଲି ରାଜ୍ୟସଭାରେ ଆଗତ ହେବ ବନ୍ଦେ ମାତରମ ବିଲ୍। ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ବିଲ୍ ଆଗତ କରିବେ କେନ୍ଦ୍ର ଗୃହ ମନ୍ତ୍ରୀ ଅମିତ ଶାହ। ବିଲ୍ ଆଇନରେ ପରିଣତ ପରେ କଠୋର ଦଣ୍ଡାଦେଶ ବ୍ୟବସ୍ଥା ରହିଛି। ଜାତୀୟ ଗୀତ ବନ୍ଦେ ମାତରମକୁ ବିରୋଧ କଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବ୍ୟବସ୍ଥା ଏହି ବିଲ୍ରେ ରହିଛି। ପ୍ରସ୍ତାବିତ ଆଇନର ଲକ୍ଷ୍ୟ ହେଉଛି ଜାତୀୟ ଗୀତ ବନ୍ଦେ ମାତରମକୁ ଆଇନଗତ ସୁରକ୍ଷା ପ୍ରଦାନ କରିବା। ବିଲ୍ ଆଇନରେ ପରିଣତ ହେଲେ ବନ୍ଦେ ମାତରମର ଅପମାନକୁ ଏକ ଦଣ୍ଡନୀୟ ଅପରାଧ ଭାବେ ଧରାଯିବ। ଯେ କେହି ଉଦ୍ଦେଶ୍ୟମୂଳକ ଭାବେ ଜାତୀୟ ସଙ୍ଗୀତ ଗାନକୁ ଅପମାନିତ କରନ୍ତି କିମ୍ବା ବାଧା ଦିଅନ୍ତି, ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍, ଜରିମାନା କିମ୍ବା ଉଭୟ ଦଣ୍ଡ ହୋଇପାରେ। ଏବେ କୌଣସି ସରକାରୀ କାର୍ଯ୍ୟକ୍ରମରେ ଜନଗଣମନ ପୂର୍ବରୁ ବନ୍ଦେ ମାତରମ ବଜାଇବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଗତ 9 ତାରିଖରେ ନିର୍ଦ୍ଦେଶ ଦିଆଯାଇଛି। ଆଉ ସମସ୍ତ ରାଜ୍ୟକୁ ଦିଆଯାଇଥିବା ନିର୍ଦ୍ଦେଶକୁ ଅନୁସରଣ କରି ଏହି ଆଇନଗତ ପଦକ୍ଷେପ ନିଆଯାଇଛି। ସଂସଦର ଚଳିତ ମୌସୁମୀ ଅଧିବେଶନରେ ଏହି ପ୍ରସ୍ତାବିତ ପରିବର୍ତ୍ତନ ଉପରେ ଆଲୋଚନା ହେବା ଆଶା କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଚୌଧୁରୀ, ମୁଁ ଜାଣିବାକୁ ଚାହିଁବି, କାଲି ଯେତେବେଳେ ବନ୍ଦେ ମାତରମ ବିଲ୍ ଆସିବାକୁ ଯାଉଛି, ତାର ଅର୍ଥ ରାଷ୍ଟ୍ରୀୟ ସମ୍ମାନ ସହିତ ଏହାକୁ ଯୋଡ଼ାଗଲା। ତା ମାନେ ଜାତୀୟ ସଙ୍ଗୀତ, ଭାରତର ପତାକାକୁ ଏବଂ ସମ୍ବିଧାନକୁ ଯଦି କେହି ଅପମାନ କରେ, ଯେଉଁ ଅପରାଧରେ ସେ ସାମିଲ ହେଉଥିଲା ବା ଯେଉଁଭଳି ଦଣ୍ଡ ବିବେଚନା ଥିଲା, ଏବେ ଯଦି ଆଗକୁ ବନ୍ଦେ ମାତରମକୁ କେହି ଅପମାନିତ କରନ୍ତି ବା ଗାଇବାରେ ବାଧା ସୃଷ୍ଟି କରନ୍ତି, ତାହେଲେ ମଧ୍ୟ ସେଇ ସମାନ ଦଣ୍ଡ ଲାଗୁ ହେବ। କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ତାହା ସମ୍ପୂର୍ଣ୍ଣ ସତ୍ୟ। ବା ଏ ବିଲ୍ ର ପ୍ରୋଭିଜନ ଅନୁସାରେ ଯୋଉ ବିଲ୍ ଆସିବାକୁ ଯାଉଛି, The Prevention of Insult to National Honour Amendment Bill, ଏଥିରେ କାଟାଗୋରିକାଲି ମେନସନ କରାଯିବ ବା ମେନସନ କରା ଡ୍ରାଫ୍ଟ ଲିଷ୍ଟ ଯାହା ମେନସନ ଅଛି, ବନ୍ଦେ ମାତରମ will give similar protection ପାଇବ ଯାହାକି ଆମ ଜାତୀୟ ସଙ୍ଗୀତ ଜନଗଣ ମନ ଅଧି ପାଉଛି। ସୋ ସେଇଟାକୁ ଆମର 1971 ମସିହା ଯୋଉ ଆଇନ ହେଇଥିଲା ଜାତୀୟ ସଙ୍ଗୀତ ବିଷୟରେ, ସିମିଲାର ଆଇନଟାକୁ ଏଠି କାର୍ଯ୍ୟକାରୀ କରାଯିବ। ଯଦି କୌଣସି ବ୍ୟକ୍ତି ବିଶେଷ ଅସମ୍ମାନ କରନ୍ତି ଆମର ଯେଭଳି ଜାତୀୟ ସଙ୍ଗୀତ, ଜାତୀୟ ପତାକା, ଆମର ଭାରତୀୟ ସମ୍ବିଧାନ, ଆକୁ ଅପମାନିତ କରିବା ସମୟରେ ଯେଭଳି ଭାବରେ ଦଣ୍ଡ ବ୍ୟବସ୍ଥା ଅଛି, ଅର୍ଥାତ୍ 3 ବର୍ଷ ପର୍ଯ୍ୟନ୍ତ ଜେଲ, ଫାଇନ ଏବଂ ବୋଥ ଦିଟା ଯାକ ସିମିଲାର ଦଣ୍ଡର ବ୍ୟବସ୍ଥା ଏଥିରେ ବନ୍ଦେ ମାତରମ ସଙ୍ଗୀତରେ ମଧ୍ୟ ବା ବନ୍ଦେ ମାତରମକୁ ଯଦି କୌଣସି ପ୍ରକାର ଇନସଲ୍ଟ କରାଯାଏ, ସେ କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ ହେବ। ଏହି ବିଲ୍
ସାର୍, ଜନଗଣ ମନକୁ ଯେଉଁଭଳି ଭାବେ ଜାତୀୟ ସଙ୍ଗୀତ କୁହାଯାଉଥିଲା, ବନ୍ଦେ ମାତରମକୁ କୁହାଯିବ ଜାତୀୟ ଗାନ। ଏବଂ ମୁଁ ଜାଣିବାକୁ ଚାହିଁବି ସେ ଯାହା ଆପଣ କହୁଥିଲେ ଯେ Prevention of Insult to National Honour Act, ଏଥିରେ ସଂଶୋଧନ ଆଣିବାକୁ ଯାଉଛନ୍ତି କାଲି କେନ୍ଦ୍ର ସରକାର, ଏଇଆ ତ ସାର୍?
ଏଇଟା ନିଶ୍ଚିତ ଭାବରେ ଏ amendment, The Prevention of Insult to National Honour Amendment Bill 2026, ଯାହାକି ଆସନ୍ତା ୱିକରେ ଏବଂ କାଲି ମଧ୍ୟ ଆସିପାରେ, ଏଇ ଆରି ପ୍ରୋଭିଜନ ଅନୁସାରେ ହିଁ ଏଇ ଦଣ୍ଡ ବ୍ୟବସ୍ଥା ଅଛି। ଯଦି କୌଣସି ବ୍ୟକ୍ତି ବିଶେଷ, ଅନୁଷ୍ଠାନ, ସଂଗଠନ ବନ୍ଦେ ମାତରମକୁ ଇନସଲ୍ଟ କରନ୍ତି, ସେ କ୍ଷେତ୍ରରେ ଏଇ ଆଇନର ଯୋଉ ପ୍ରୋଭିଜନ ଅଛି ସେ ଅନୁସାରେ ପ୍ରଯୁଜ୍ୟ ହେବ।
ସାର୍, ଏଥିରେ କଣ କଣ ପ୍ରାବଧାନ ରହିବ? ଯେମିତିକି ୟାକୁ ଏକ ଗମ୍ଭୀର ଅପମାନ ବୋଲି ଧରାଯିବ ଏବଂ ସେ ଅନୁଯାୟୀ ଦଣ୍ଡ ଦିଆଯିବ। ଯଦି ଗୀତ ଯେତେବେଳେ ଗାନ କରାଯିବ ବନ୍ଦେ ମାତରମ, ଆଉ ସେଇ ସମୟରେ ଯଦି କିଏ ଠିଆ ନ ହଉଛନ୍ତି, ତାହେଲେ ଇନସଲ୍ଟ ବୋଲି ବିବେଚନା କରାଯିବ। ଯଦି କେହି ବାଧା ଦଉଛନ୍ତି ଗାଇବାରେ, ତାହେଲେ ଇନସଲ୍ଟ ବୋଲି ବିବେଚନା କରାଯିବ। ସେମିତି ଆଉ କଣ କଣ ସବୁ କ୍ରାଇଟେରିଆ ରହୁଛି ଯେତେବେଳେ ଅପମାନ ବୋଲି ୟାକୁ ବିବେଚନା କରାଯିବ? ଏକ। ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି, କେବଳ 3 ବର୍ଷ ଜେଲ୍ ଦଣ୍ଡାଦେଶ ନା ନାଇଁ ଅନ୍ୟ ଗୁଡ଼ିକରେ ଯେମିତି ରହିଛି ଯେ ସରକାରୀ ଚାକିରି ହେଉ, ନିର୍ବାଚନରେ ଛିଡା ହେବା ହେଉ, ସେ ସବୁକୁ ମଧ୍ୟ ଅସିଦ୍ଧ ବୋଲି ବା ଅଯୋଗ୍ୟ ବୋଲି ଘୋଷଣା କରାଯିବ?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଦେଖନ୍ତୁ, ବିଲ୍ ଯୋଉ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଜନସାଧାରଣ ମନରେ ଭାରତର ବନ୍ଦେ ମାତରମ ପ୍ରତି ଯୋଉ ଭାବାଗତ ସମ୍ପର୍କ ଅଛି ତାହା ଆହୁରି ଦୃଢୀଭୂତ ହଉ, ସମସ୍ତେ ଏକ ସୂତ୍ରରେ ବାନ୍ଧି ହେଇ ରୁହନ୍ତୁ, ଯାହାକି ଭାରତକୁ ଅନନ୍ୟ କରିବାରେ ସହାୟକ ହେବ। ବଡ କଥା ହଉଛି ଯାହା ଜାତୀୟ ସଙ୍ଗୀତ ପାଇଁ ଯାହା ଆପଣ କହିଲେ, ଭାରତର ସମ୍ବିଧାନ ପାଇଁ ଯୋଉ ଯଦି କୌଣସି ଅବମାନନା କରାଯାଏ, ଯୋଉ ଦଣ୍ଡର ବ୍ୟବସ୍ଥା ଅଛି, ସମାନ ଦଣ୍ଡର ବ୍ୟବସ୍ଥା ଏଇ ବନ୍ଦେ ମାତରମକୁ ଯଦି ଅସମ୍ମାନ କରାଯାଏ ସେ କ୍ଷେତ୍ରରେ ରହିବ। ସିମିଲାରଲି ପାଖାପାଖି 3 ବର୍ଷର ଜେଲ, ପାଖାପାଖି ଏ ଯୋଉ ଫାଇନ ଦିଆହଉଥିଲା ଆରାଉଣ୍ଡ 1 ଲାଖ ରୁପିଜ ଏବଂ ବୋଥ ଯୋଉ ପ୍ରୋସେସ ଅନୁସାରେ ବା ଯେତିକି ଇଣ୍ଟେନ୍ସିଟିର ବିରୋଧ ହବ ବା କରାଯାଏ, ଯୋଉ କ୍ଷେତ୍ରରେ ପ୍ରଯୁଜ୍ୟ ହବ ଏ ଫାଇନଟା, ସିମିଲାରିଟି ଏଥିରେ ଅନୁସରଣ ହବ। କିନ୍ତୁ ସବୁଠୁ ବଡ କଥା ହଉଛି ଯାହା ଆପଣ କହିଲେ, ଯଦି ବନ୍ଦେ ମାତରମ ପ୍ରତ୍ୟେକ କ୍ଷେତ୍ରରେ ବା ପ୍ରତ୍ୟେକ ଜାଗାରେ ପ୍ରଥମେ ଉଚ୍ଚାରଣ କରିବା ପାଇଁ ଆସିପାରେ ଏ ବିଲରେ ପ୍ରାବଧାନ। ଯଦି ଆମେ ଜାତୀୟ ସଙ୍ଗୀତ ଗାନ କରୁଛେ ବା ଆମର ଅଗଷ୍ଟ 15 କୁହନ୍ତୁ, ଜାନୁଆରୀ 26 କୁହନ୍ତୁ, ଏଇ 2 ଦିନରେ ଆମେ କୌଣସି ପ୍ରକାର କୌଣସି ସଭା ସମିତି
ସାର୍, ଏହା ମଧ୍ୟ କୁହାଯାଉଛି ଯେ ଜନଗଣ ମନ ପୂର୍ବରୁ, ଜାତୀୟ ସଙ୍ଗୀତ ପୂର୍ବରୁ ଜାତୀୟ ଗୀତକୁ ଗାନ କରାଯିବ ବନ୍ଦେ ମାତରମକୁ।
ନିଶ୍ଚିତ ଭାବରେ ଏ ପ୍ରୋଭିଜନ ଆସୁଛି। ଫାଷ୍ଟ ବନ୍ଦେ ମାତରମକୁ ହିଁ ଗାଇବା ପାଇଁ ବ୍ୟବସ୍ଥା କରାଯାଉଛି। ବନ୍ଦେ ମାତରମ ପରେ ହିଁ ଜାତୀୟ ସଙ୍ଗୀତ ବୋଲାଯିବ। ତ ଭାବୁଛି ନିଶ୍ଚିତ ଭାବରେ ଇଏ ଆମର ଏକତାକୁ ଆହୁରି ଦୃଢଭୂତ କରିବା।
କାହିଁକି ନା କୁହାଯାଉଛି ଯେ ଦେଶ ସ୍ୱାଧୀନ ବେଳରେ ଲଢେଇର ଇଏ କାଳେ ଏକ ବଡ ମନ୍ତ୍ର ଥିଲା, କିନ୍ତୁ ତୁଷ୍ଟୀକରଣ ରାଜନୀତି ପାଇଁ ୟାକୁ ଅଧିକାର ଦିଆଯାଏନି ବୋଲି ଯାହା କେନ୍ଦ୍ର ସରକାରଙ୍କ ତରଫରୁ ଯୁକ୍ତି ଆସୁଛି।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଆପଣ ଆମର ଯୋଉ ଥିଲେ ଆମର particular song was written by Bengali novelist Bankim Chandra Chattopadhyay in 1875. So later ତାପରେ କଣ ହେଲା ନା ଯୋଉ ଜିନିଷ ଗୁଡିକ ଘଟିଗଲା ବା ଆପଣ ଦେଖିବେ ବନ୍ଦେ ମାତରମ ଖାଲି ଆମର ଇଣ୍ଡିପେଣ୍ଡେନ୍ସ ବା ଆମର ସ୍ୱାଧୀନତା ପାଇଁ ନୁହେଁ, ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଭାରତକୁ ଏକତା ସୂତ୍ରରେ ଯୋଡ଼ିବା ଏବଂ ଭାରତୀୟ ମାନଙ୍କ ଭିତରେ ଗୋଟେ କୌଣସି କାମକୁ କରିବା ପାଇଁ ଯୋଉ ଶକ୍ତି ସଞ୍ଚାର କରିଥାଏ ଏବଂ ଆତ୍ମୀୟତା ବୃଦ୍ଧି କରିଥାଏ, ସେ କ୍ଷେତ୍ରରେ ମଧ୍ୟ ବନ୍ଦେ ମାତରମ ଅନେକ କାମ କରିଛି। ବନ୍ଦେ ମାତରମ ବୋଲିକିରି ଆମର ଯେଭଳି ଭାବରେ ସ୍ୱାଧୀନତା ସଂଗ୍ରାମୀ ସଂଗ୍ରାମରେ ସାଥ ଦଉଥିଲେ।
ସାର୍, ପୋଲିସ କଣ ବିନା ୱାରେଣ୍ଟରେ ଆରେଷ୍ଟ କରିପାରିବ ଯଦି କେଉଁଠୁ ଅଭିଯୋଗ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଡ୍ରାଫ୍ଟରେ ହିଁ ମେନସନ କରାଯାଇଛି ବା ଡ୍ରାଫ୍ଟ ଲିଷ୍ଟ ଅଛି। ସରକାର ଯେତେବେଳେ ଆକୁ ଆଇନରେ ପ୍ରଣୟନ କରିସାରିବେ ଏବଂ ପ୍ରମାଣ ଆସିବ।
ସାର୍, ମୁଁ ତା ପରବର୍ତ୍ତୀ କଥା ହିଁ ପଚାରୁଛି, ଯଦି ଆଇନରେ ପରିଣତ ହେଇଯାଉଛି ତାହେଲେ ବିନା ୱାରେଣ୍ଟରେ ଆରେଷ୍ଟ କରିହେବ?
ଦେଖନ୍ତୁ, ଆରେଷ୍ଟ ଏଥିରେ 3 ବର୍ଷର ପ୍ରାବଧାନ ଅଛି। ସୋ ବିନା ୱାରେଣ୍ଟରେ ଆରେଷ୍ଟ କରାଯାଇ ପାରିବ ନାହିଁ। ଏବଂ ଯେହେତୁ 3 ବର୍ଷ ଏବଂ 3 ବର୍ଷର ଜେଲ ପ୍ରମାଣ କରାଯାଏ ତାହେଲେ ହେବ। କିନ୍ତୁ କୋଉଠି ନା କୋଉଠି ଆକୁ କରିବାର ମୂଳ ଉଦ୍ଦେଶ୍ୟଟା ହଉଛି ସରକାରଙ୍କର ବା ସାରା ଭାରତ ବର୍ଷରେ ଜନସାଧାରଣ ମଧ୍ୟ ଗୋଟେ ଭାବଗତ ସମ୍ପର୍କ ରହୁ ଏବଂ କିଛି ବ୍ୟକ୍ତି ବିଶେଷ ସଂଗଠନ
ଠିକ କହିଲେ ଆପଣ ଯେ ଇଏ କେବଳ ବନ୍ଦେ ମାତରମ ଏକ ଗୀତ ନୁହେଁ, ଏକ ଭାବନା, ଏକ ଅନୁଭବ ଏବଂ ସ୍ୱାଧୀନତା ବେଳର ମୂଳ ମନ୍ତ୍ର ବୋଲି ଯେତେବେଳେ କୁହାଯାଉଛି, ଯାହା ଆପଣ କହୁଛନ୍ତି ଯେ ସେଥିପାଇଁ ୟାକୁ ରାଷ୍ଟ୍ରୀୟ ସମ୍ମାନ ସହିତ ଯୋଡ଼ାଯିବ ଆଉ ଆସନ୍ତାକାଲି ବିଲ୍ ଆଗତ କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆମ ସହିତ ଆଲୋଚନା କରିବା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.